ଆମେ ଅଛୁ ବରୁଣେଶ୍ୱର ମେଳା। ଆମ ସହିତ ଅଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରର ହାସ୍ୟ ଅଭିନେତା ପ୍ରତାପ ନନା। Welcome କରିବୁ, ଉତ୍କଳ କଳାକାର ପରିବାର ସ୍ୱାଗତ କରୁଛି ଆପଣଙ୍କୁ।
ଜୟ ଜଗନ୍ନାଥ। ଉତ୍କଳ କଳାକାର ମହାସଂଘ ତରଫରୁ ମୁଁ ଏମିତି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ସଂଘଟି ଆଗକୁ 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 ଉନ୍ନତି କରିଚାଲୁ, ସବୁ କଳାକାରମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ସବୁ ସହକର୍ମୀମାନଙ୍କର ଇଚ୍ଛା ପୂର୍ଣ୍ଣ ହେଉ।
ଏବଂ ନିସ୍ୱାର୍ଥପର ଭାବେ।
ନିସ୍ୱାର୍ଥପର ଭାବେ ଉତ୍କଳ କଳାକାର ସଂଘ ଯେଉଁ ପ୍ରକାର ଆମର ପ୍ରୟାସ ଜାରି ରଖିଛି, ଆଜି ବରୁଣେଶ୍ୱର ମେଳାରେ ଆମର ଯାଇକି ମୁଖ୍ୟ ରିପୋର୍ଟର ହିସାବରେ ଆମର ମାଇକେଲକୁ ସିଲେକ୍ସନ୍ କରି, ମୋର ସାନ ଭାଇଟିଏ ମାଇକେଲ, ତାକୁ ସିଲେକ୍ସନ୍ କରିକିରି ଆଣିଛନ୍ତି ଏବଂ ସବୁ କଳାକାରମାନଙ୍କ ଇଚ୍ଛା ସତ୍ତ୍ୱେ ଏ କଳାକାର ସଂଘଟି, ଉତ୍କଳ କଳାକାର ସଂଘଟି ଆଗକୁ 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 ଆଉ ମୋର ପ୍ରତିଷ୍ଠାତା ଯିଏ, ସେ ସଂଘକୁ ପୁରା ସଂଘ ଆବଦ୍ଧ କରି ଚାଲିଛନ୍ତି, ଯାଇକି ସଂଘ ତିଆରି କରିଛନ୍ତି ମୋ ଭଣଜା ଯାଇକି କୈଳାସ ନାୟକ।
ଯିଏ ପ୍ରତିଷ୍ଠାତା କଳା ସାହେବ ଅଛନ୍ତି।
ଆଉ ଜଣେ କୈଳାସ ନାୟକ ଅଛନ୍ତି ସେଠି ଆମର ନୟାଗଡ଼, ଦୁଇ ଜଣ କୈଳାସ ନାୟକ ଅଛନ୍ତି।
ବାଦଲ ସାର୍।
ଆଉ ବାଦଲ ସାର୍ ବି ଅଛନ୍ତି। ବାଦଲ ସାର୍ ମହୋଦୟ, ସିଏ ବି ବହୁତ କର୍ମ, ବହୁତ ବି ପରିଶ୍ରମ କରିଛନ୍ତି।
ଏଇ ଅନୁଷ୍ଠାନ ଏ ଟିମରେ।
ଏ କଳାକାର, ଆମ ଉତ୍କଳ କଳାକାର ପରିବାର ସଂଘରେ ଆମର ସେ ବି ଯୋଡ଼ି ହେଇଛନ୍ତି, ସିଏ ବି ଆମ ସଂଘକୁ ଆଗେଇ ଆଗେଇ ନେଇଛନ୍ତି। ବହୁତ ବଡ଼ ବଡ଼ ଆମର ଅଛନ୍ତି ସବୁ ନେତା ମନ୍ତ୍ରୀଙ୍କ ପାଖରୁ ବି ସମସ୍ତଙ୍କର ସହଯୋଗ ବି ମିଳିଛି ଆମର ଉତ୍କଳ କଳାକାର ସଂଘକୁ। ତେଣୁକରି ମୁଁ ବି ଏ ପ୍ରୟାସ ଜାରି ରଖୁଛି, ସବୁ କଳାକାରମାନଙ୍କୁ ବି ଏକ
ଏବଂ ଯାତ୍ରା ନୁହଁ, ସିନେମା ତାରକା ଏଠି।
ଯାତ୍ରା ଖାଲି ତ ଯାତ୍ରା କହିଲେ ଚଳିବନି। କଳାକାର ଯେମିତି ଦଣ୍ଡ ନାଟକଠୁ ଆରମ୍ଭ କରି, ଗୋଟି ଫୁଲ ନାଟକଠୁ ଆରମ୍ଭ କରି ସିନେମା ଷ୍ଟାର ପର୍ଯ୍ୟନ୍ତ, ଯିଏକି ଆମ ବଲିଉଡ଼ର, ଆମର ଏ ଯାତ୍ରା ଜଗତର କଳାକାରମାନେ ଯେଉଁ ଅବହେଳିତ ନିଷ୍ପେଷିତ ହେଇକି ରହିଛନ୍ତି, ଆମ ସରକାରଙ୍କ ଆଖିରେ ଆମେ ଏ କଳାକାରମାନେ ଘୃଣ୍ୟ। ଯିଏକି ପାଲା ଦାସକାଠିଆକୁ ଯଦି ଲୋକକଳାର ମାନ୍ୟତା ଦେଲେ, କିନ୍ତୁ ଆମ ଯାତ୍ରା କଳାକୁ ଲୋକକଳାର ମାନ୍ୟତା ଦେଲେନି। ଏ କଳାକାରଙ୍କର ଦୁଃଖ ଏତିକି ଯେ କି ରାତି ସାରା ଅନିଦ୍ରା ହେଇ ଖଟୁଛନ୍ତି, ଲୋକମାନଙ୍କୁ ବହୁତ ଏଣ୍ଟରଟେନମେଣ୍ଟ କରାଉଛନ୍ତି, ହସଉଛନ୍ତି, କନ୍ଦଉଛନ୍ତି, ତା ଭିତରେ ସବୁ କରୁଛନ୍ତି, ପରିବାର ଠାରୁ ଅଲଗା ରହି ସବୁ ପ୍ରକାର ସହଯୋଗ ଯୋଗାଇ ଦେଲା ପରେ ବି କଳାକାରମାନେ ଖୁସି ଥିଲା ବେଳେ ସରକାର ଆମର ଖୁସି ନାହିଁ। ଏ କଳାକାରଙ୍କ ପାଇଁ ସରକାର କିଛି କରିପାରିଲେନି। ତେଣୁ ଏ ସଂଘର, ଏ ଉତ୍କଳ କଳାକାର ସଂଘର ଗୋଟା ପ୍ରୟାସ ଜାରି ରହିବ। ଆମେ ସରକାରଙ୍କ ପାଖରୁ ଆମ ନ୍ୟାଯ୍ୟ ଦାବିଟା ଆମେ ପାଇପାରିବା। ଆମେ ଯେମିତି କଳାକାର, ଆମର ଓଡ଼ିଶା କଳାକାର, ଆମେ ଉତ୍କଳ କଳାକାର ସଂଘରେ ଆମେ ସମସ୍ତେ ନିୟୋଜିତ ହେଇଛେ, ସମସ୍ତେ ସଭ୍ୟ ପାଲଟିଛେ ଓ ସରକାରଙ୍କ ପାଖରୁ ଆମ ନ୍ୟାଯ୍ୟ ଦାବିଟା ଆମେ ଆଦାୟ କରିବା। ଯେହେତୁ ସମସ୍ତଙ୍କର ଏଇ ପ୍ରୟାସ ଯଦି ଜାରି ରହିବ, ମୋ ଭଣଜା କୈଳାସ ନାୟକ ଯିଏ ଅଛନ୍ତି ସମ୍ପାଦକ, ଆଉ ବାଦଲ ବାବୁ ଆମର ଯିଏ ଅଛନ୍ତି, ତାଙ୍କୁ ସବୁ ଧରିକିରି ଆମେ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ପାଖରେ, ବହୁତ ଆଇନଜୀବୀମାନଙ୍କ ପାଖରେ ବି ଆମେ ଆଜି ପହଞ୍ଚି ପାରିଛୁ, ସବୁ ବଡ଼ ବଡ଼ ଲୋକଙ୍କ ପାଖରେ ପହଞ୍ଚି ପାରୁଛୁ, ଯେଉଁମାନେ କି ଆମ ଉତ୍କଳ କଳାକାର ମହାସଂଘକୁ ଆଗକୁ ଆଗକୁ ନେଇପାରିବେ। ସେମାନେ ଆମର ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଏତିକି ଅନୁରୋଧ କରିବି, ଇଏ କଳାକାର ସଂଘଟାକୁ ସୁଦୃଢ଼ କରନ୍ତୁ ଆଉ ଯିଏକି ଆପଣଙ୍କ ନ୍ୟାଯ୍ୟ ଦାବିଟା ପାଇବା ପାଇଁ ସରକାର ପାଖରୁ ହକ୍ ସାବ୍ୟସ୍ତ କରନ୍ତୁ। ମୁଁ ଏତିକି କହିବାକୁ ଚାହୁଁଛି।
ଆମେ ବର୍ତ୍ତମାନ ଅଛୁ ବରୁଣେଶ୍ୱର ମେଳାରେ। ବହୁତ ଦମଦାର ନାଟକ ଅପେରା ସୂର୍ଯ୍ୟ ମନ୍ଦିରର କଭରେଜ ଚାଲିଛି, ହାଉସଫୁଲ୍ ଚାଲିଛି। କ'ଣ କହିବେ ନନା?
କ'ଣ କହିବି ଆଉ, ଆଜି ଏ ବରୁଣେଶ୍ୱର ମେଳାରେ ଏ ପେଣ୍ଡାଲରେ ଅବଶ୍ୟ ଆମର ଯେତିକି ମୁଁ ଆଗରୁ ଶୁଣିଛି, ଏ ପେଣ୍ଡାଲ ତ ଯେଉଁ ବରୁଣେଶ୍ୱର ମେଳା ତ ମୋର ହାରାହାରି ମୁଁ ବୋଧେ 1994 ମସିହାରୁ ଯାତ୍ରା କରି କରି ଚାଲିଛି। ପ୍ରତିବର୍ଷ ନହେଲେ ବର୍ଷ 2 ବର୍ଷ ପରେ ବି ଆଉଛି। କିନ୍ତୁ ଦେଖିବା ପରେ ଇଏ ଯେଉଁ ପେଣ୍ଡାଲ ଆଜି ସୂର୍ଯ୍ୟ ମନ୍ଦିର ପଡ଼ିଛି, ହାଉସଫୁଲ୍ କରିକି ରେକର୍ଡ଼ ବିଟ୍ କରି ଚାଲିଛି। କାହିଁକିନା ଇଏ ପେଣ୍ଡାଲରେ ଏତେ ଲୋକ ହୁଅନ୍ତି ନାହିଁ, ଏଇଟା ଫାଇନାଲ। କିନ୍ତୁ ଏ ପେଣ୍ଡାଲର ଆଜି ଦମଦାର କଡ଼ା ଦେଖେଇ ଦେଇଛି ଆଜି ତାର ପରିଶ୍ରମ କରିକି ଆଜି ରାଜା ଝିଅ ତୁ ରାଜା ଝିଅ ମୁଁ ରିକ୍ସାବାଲା ନାଟକ।
ଏ ନାଟକର ଯେ ରୂପରେଖ ଯେ ସଜାଇଛନ୍ତି, ସେ ସାର୍ ମହାଶୟଙ୍କୁ କ'ଣ କହିବେ ଆମ ଚ୍ୟାନେଲ ମାଧ୍ୟମରେ?
କ'ଣ ଆଉ କହିବି, ସେ ତ ତାପସ ସାର୍ ତ ସିଏ ଯେମିତି ଆମର ଛୋଟ ବିନୋଦ ସାର୍ ତ, ତେଣୁ କରିକି ଆଉ ତାକୁ ଆଉ କ'ଣ କହିବି। ଯେତିକି ସଜେଇଛନ୍ତି ବହୁତ ସଜେଇଛନ୍ତି। ଯାହାହେଲେ ବି କଳାକାରମାନଙ୍କର ସମିତିଙ୍କର ମାନେ ସଚେଷ୍ଟା, ମାନେ ପାରିଦର୍ଶିତା ସବୁ ଯେତେବେଳେ ଇଏ କରିଛନ୍ତି, କର୍ମ ଆଗେଇ ନେଇ ଚାଲିଛନ୍ତି, ତେଣୁ କଳାକାର ହିସାବରେ ସେଟା ବହୁତ କିଛି ଭଲ ହେଇଛି ନାଟକଟି।
ଆପଣ ବଣ୍ଡିଂ, ଦୟାନା ଅଛନ୍ତି, ଆପଣ ଅଛନ୍ତି, ଜିନା ଅଛନ୍ତି ଏବଂ ଜୁନିୟର ବାବୁସାନ, ଏଇ ଯେଉଁ ବଣ୍ଡିଂଟା କ'ଣ କହିବେ ଏ ବାବଦରେ? ଆପଣ ଯୋଉଠି ଯାଉଛନ୍ତି ଟିମ୍ ୱାର୍କ ନେଇକି ଯାଉଛନ୍ତି, ଏ କିଛି ବର୍ଷ ହେଲା ଦେଖିବାକୁ ପାଉଛୁ, କ'ଣ କହିବେ ଆଜ୍ଞା?
ନା, କ'ଣ କହିବି ଆଜ୍ଞା, ସତ କଥା କହିବାକୁ ଗଲେ ଆମ ଟିମ୍ଟି ଚାଲିଛି ବୋଲି ସବୁ ପାର୍ଟିମାନଙ୍କର ଗୋଟେ ଭୟ ରହିଛି ଯେ କି ଆଙ୍କ ଟିମ୍ଟା ଆସିଛି ମାନେ, ଇଏ କମେଡ଼ି ଟିମ୍ ଦୟା ଗ୍ରୁପ୍ ଆସିଛି ମାନେ ଇଏ ରଖିବେନି କିଛି, ନିଶ୍ଚିତ କ'ଣ ଗୋଟା କରିବେ। ଏଇ ଆଶା ନେଇକି ଦର୍ଶକମାନେ ଆସୁଛନ୍ତି ଯେଉଁ ଉତ୍କଣ୍ଠାର ସହିତ, ତାଙ୍କ ଆଶା ଉତ୍କଣ୍ଠା ପୂର୍ଣ୍ଣ କରିବା ଦାୟିତ୍ୱ ହେଲା ଆମର। ଆମେ ଯାଇ ହଉ ଦୟା, ଚିନା ଆଉ ମୋ ମାଧ୍ୟମରେ ଆମେ ଆମର ଯେତିକି ପାରିଛୁ ଦର୍ଶକଙ୍କୁ ଖୋରାକ ଯୋଗେଇଛୁ। ଦର୍ଶକମାନେ ବି ବହୁତ ଖୁସି ଅଛନ୍ତି। ସେଥିପାଇଁ ଆମେ ଆମକୁ ନିଜକୁ ଗୌରବାନ୍ୱିତ ମନେ
ତ ଆଗକୁ ଖଣ୍ଡଗିରି ମହାସମର ଆସୁଛି, କ'ଣ ନେବେ, କ'ଣ ରଖିବେ ଅସ୍ତ୍ର, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଅସ୍ତ୍ର ତ ସେମିତି କହିଲେ ସୂର୍ଯ୍ୟ ମନ୍ଦିରର ତ ସୂର୍ଯ୍ୟ ଅସ୍ତ୍ର ହେଉଛି ଏଇଟା ଆମର ରାଜା ଝିଅ, ତମେ ରାଜା ଝିଅ ମୁଁ ରିକ୍ସାବାଲା।
ଇଏ ତ ଗୋଟେ ଅଛି ଅମଙ୍ଗ ଅସ୍ତ୍ର, ଯିଏକି ପାଶୁପତ୍ର ଅସ୍ତ୍ର ଇନ୍ଦ୍ରଙ୍କର। ଏଇଟା ସୂର୍ଯ୍ୟ ଯେତେବେଳେ ବର ଦେବେ, ଇନ୍ଦ୍ର ମହାରାଜା ଯେତେବେଳେ ପାଶୁପତ ଅସ୍ତ୍ର ପ୍ରୟୋଗ କରିବେ, ସେତେବେଳେ ଆଉ କେଉଁଟା ସେଇଟା ଥ ମାନେ ପଡ଼ିବ। କିନ୍ତୁ ଖଣ୍ଡଗିରି ମେଳା ପାଇଁ, ମହାସମର ପାଇଁ ଆମେ ସଜାଗ ହେଇକିରି ଅଛୁ। ବାବା ବରୁଣେଶ୍ୱରଙ୍କ ମେଳାରୁ, ବାବାଙ୍କ ଦୟାରୁ ଆଉ ସବୁ ଠାକୁରଙ୍କ ଦୟାରୁ ସୂର୍ଯ୍ୟ ମନ୍ଦିର ଅପାର କରୁଣା ନେଇକି ଆଗେଇ ଚାଲିବ। ନିଶ୍ଚିତ ସିଂହ ଭଳିଆ ଯାଇକି ସୂର୍ଯ୍ୟ ମନ୍ଦିର ସେଠି ଠିଆ ହେବ କୁମ୍ଭ ମେଳାରେ। ସେ ବି ପାରଦର୍ଶିତା ତାର ଅର୍ଜନ କରି ଏକ ନମ୍ବରରେ ରହିବ ବୋଲି ମୋର ଏଇଟା ପ୍ରତିଜ୍ଞା।
ସିଧାସଳଖ ଶୁଣୁଥିଲେ ନନାଙ୍କର। ଆମେ ସିଧାସଳଖ ବରୁଣେଶ୍ୱର ମେଳାରୁ, ଗ୍ରାଉଣ୍ଡ ଜିରୋରୁ ଉତ୍କଳ ପରିବାର ମାଇକେଲ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।